ସେପଟେ ଚମ୍ପୁଆରୁ ଟିକେଟ୍ ପାଇଥିବା ସନାତନ ମହାକୁଡ଼ ବି ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା କରିବେ। ସନାତନ ମହାକୁଡ଼ଙ୍କ ସମେତ କରଞ୍ଜିଆ ବିଧାୟିକା ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ଏବଂ ସାରସକଣା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ଚିଲିକା ପ୍ରାର୍ଥୀ ରଘୁନାଥ ସାହୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ପହଞ୍ଚିଛନ୍ତି। ସମସ୍ତ ପ୍ରାର୍ଥୀଙ୍କୁ ବିଜୟ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବା, ଏଥିସହିତ ନବୀନଙ୍କ ଜନସେବା ମାଧ୍ୟମକୁ ଆହୁରି ଆଗକୁ ନେବା ଦିଗରେ କାମ କରିବା ନେଇ ପ୍ରାର୍ଥୀଙ୍କୁ ବୁଝାଇବେ ନବୀନ। ସେପଟେ ଚମ୍ପୁଆରୁ ଟିକେଟ୍ ପାଇଥିବା ସନାତନ ମହାକୁଡ଼ ବି ନବୀନ ନିବାସରେ ପହଞ୍ଚିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ସହିତ ନିର୍ବାଚନ ସଂକ୍ରାନ୍ତରେ ଆଲୋଚନା କରିବେ। ସନାତନ ମହାକୁଡ଼ଙ୍କ ସମେତ କରଞ୍ଜିଆ ବିଧାୟିକା ପ୍ରାର୍ଥୀ ବାସନ୍ତୀ ହେମ୍ବ୍ରମ ଏବଂ ସାରସକଣା ପ୍ରାର୍ଥୀ ଦେବାଶିଷ ମାରାଣ୍ଡି, ଚିଲିକା ପ୍ରାର୍ଥୀ ରଘୁନାଥ ସାହୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ପହଞ୍ଚିଛନ୍ତି। ସମସ୍ତ ପ୍ରାର୍ଥୀଙ୍କୁ ବିଜୟ ମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ। ଘର ଘର ବୁଲି ଲୋକଙ୍କ ସମସ୍ୟା ବୁଝି ସମାଧାନ କରିବା, ଏଥିସହିତ ନବୀନଙ୍କ ଜନସେବା ମାଧ୍ୟମକୁ ଆହୁରି ଆଗକୁ ନେବା ଦିଗରେ କାମ କରିବା ନେଇ ପ୍ରାର୍ଥୀଙ୍କୁ ବୁଝାଇବେ ନବୀନ।